ଖବର ପ୍ରକାଶ ପରେ ଚାଷୀଙ୍କୁ ମିଳିଲା ମୁଗ ବିହନ। ଚାଷୀଙ୍କ ମୁଗ ବିହନକୁ ହଡପ କରୁଛି କିଏ? ନୂଆଗାଁ ବ୍ଲକରେ ମୁଗ ବିହନ ହଡପ ହେଉଥିବା ନେଇ ବାରମ୍ବାର ଖବର ପ୍ରକାଶ ପାଇବା ସହ ସତ୍ୟ ନ୍ୟୁଜ୍ 24ରେ ଚାଷୀଙ୍କ ବିହନ ମୁଗ ଖାଇଲା କିଏ ଖବର ପ୍ରକାଶ ହେଉଥିଲେ ସୁଦ୍ଧା ଏ ଦିଗରେ ବିଭାଗୀୟ ଅଧିକାରୀ ମୁହଁ ନ ଖୋଲିବା, ମୁଗ ବିହନ ବଣ୍ଟନରେ ଦୁର୍ନୀତି ହେଉଥିବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏପରି ସ୍ଥଳେ ପାରାଢିପି ପଞ୍ଚାୟତରେ ଜଣେ ଚାଷୀଙ୍କର ଲିଷ୍ଟରେ ନାଁ ଥାଇ ସୁଦ୍ଧା ତାଙ୍କ ପାଖରେ ମୁଗ ବିହନ ପହଞ୍ଚି ପାରିନଥିବା ନେଇ ଆମ ଚ୍ୟାନେଲରେ ଖବର ପ୍ରକାଶନ ହେବା ପରେ ଦଲାଲ ହଡ଼ବଡ଼େଇ ଯାଇ ଚଞ୍ଚକତା କରି ନିଜ ପାଖରେ ରଖିଥିବା ମୁଗ ବିହନ ପ୍ୟାକେଟକୁ ଚାଷୀଙ୍କ ପାଖରେ ପହଞ୍ଚାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଅନ୍ତର୍ଗତ ମସ୍କାବାରି ଗ୍ରାମର ସୁଶାନ୍ତ ପରିଡ଼ା ନୂଆଗାଁ ବ୍ଲକ କୃଷି କାର୍ଯ୍ୟାଳୟରୁ ମୁଗ ବିହନ ଆଣିଥିବା କାଗଜପତ୍ରରେ ଦର୍ଶାଯାଇଥିବା ବେଳେ ତାହା ବାସ୍ତବରେ ତାଙ୍କ ପାଖରେ ପହଞ୍ଚି ପାରିନଥିଲା। ଏମିତିକି ମୁଗ ବିହନ ଆଜି ପର୍ଯ୍ୟନ୍ତ ଆସିଛି କି ନାହିଁ, ସେ ଖବର ମଧ୍ୟ ତାଙ୍କ ପାଖରେ ନଥିଲା। ସୁଶାନ୍ତଙ୍କୁ ମୁଗ ବିହନ ଦେବା ତ ଦୂରର କଥା, ସେ ବିଷୟରେ କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ ଅବା କୃଷକ ସାଥୀ, କେହି ହେଲେ ବି ଥରେ ଆଲୋଚନା ମଧ୍ୟ କରିନାହାନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀ ଚାଷୀଙ୍କ ଅଜଣାତରେ ତାଙ୍କ ନାମରେ କିଭଳି ମୁଗ ବିହନ ହଡପ କରିପାରିଲେ, ତାହା ଚାଷୀଙ୍କୁ ଚିନ୍ତାରେ ପକାଇଥିଲା। ତେବେ ସୁଶାନ୍ତଙ୍କ ପାଖରେ ମୁଗ ବିହନ ପହଞ୍ଚି ପାରିନଥିବା ନେଇ ଖବର ପ୍ରକାଶ ହେବା ପରେ ଦଲାଲ ହଡ଼ବଡ଼େଇ ଯାଇଥିଲେ। ପରେ ଦଲାଲ ନିଜ ପାଖରେ ରଖିଥିବା ମୁଗ ବିହନ ପ୍ୟାକେଟକୁ ସୁଶାନ୍ତଙ୍କ ପାଖରେ ପହଞ୍ଚାଇ ଦେଇଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହଁ, ପାରାଢିପି ପଞ୍ଚାୟତ ଅନ୍ତର୍ଗତ କସିକିଆରୀ ଗ୍ରାମର ଦଣ୍ଡପାଣି ଦାସ ମୁଗ ବିହନ ନେଇଥିବାର କାଗଜପତ୍ରରେ ଦର୍ଶାଯାଇଥିବା ବେଳେ ତାଙ୍କ ପାଖରେ ମଧ୍ୟ ମୁଗ ବିହନ ପହଞ୍ଚି ପାରିନଥିଲା। ସୁଶାନ୍ତ ମୁଗ ବିହନ ପାଇପାରିନଥିବା ନେଇ ଖବର ପ୍ରକାଶନ ହେବା ପରେ ଦଲାଲ ଦଣ୍ଡପାଣିଙ୍କୁ ମଧ୍ୟ ମୁଗ ବିହନ ପ୍ୟାକେଟ୍ ପ୍ରଦାନ କରିଥିବା ସୂଚନା ମିଳିଛି। ତେବେ ଏଭଳି ଦୁର୍ନୀତି ପଛରେ କାହାର ହାତ ରହିଛି ଏବଂ ନୂଆଗାଁ ବ୍ଲକର ଆଉ କେଉଁ କେଉଁ ପଞ୍ଚାୟତରେ ମୁଗ ବିହନ ବଣ୍ଟନରେ ଦୁର୍ନୀତି ହୋଇଛି, ସେ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଏଭଳି କିଛି ପଞ୍ଚାୟତରେ ତଦନ୍ତ କରାଗଲେ ଅନେକ ତଥ୍ୟ ପଦାକୁ ଆସିପାରନ୍ତା ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ରାୟଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।